ପିଚୁ ବୋଝେଇ ହାଇୱା ଧକ୍କାରେ ଗଞ୍ଜାମ ଜିଲ୍ଲା ଆସିକା କଇଁଫୁଲିଆ ଛକଠାରେ ସ୍କୁଟିକୁ ଧକ୍କା ଦେଲା ପିଚୁ ବୋଝେଇ ହାଇୱା, ଜଣେ ଯୁବକ ଗୁରୁତର। ଗୁରୁତର ଯୁବକ ଜଣକ ହେଲେ ମୁକୁନ୍ଦପୁର ଗ୍ରାମର 22 ବର୍ଷୀୟ ଶିବ ବିଶ୍ୱାଳ। ସୂଚନା ଅନୁସାରେ ଶିବ ବିଶ୍ୱାଳ ସ୍କୁଟି ମାଧ୍ୟମରେ ନିଜ ଗାଁରୁ କଲେଜ ଛକ ଯିବା ସମୟରେ ନୂଆଗାଁରୁ ଆସିକା ଅଭିମୁଖେ ଯାଉଥିବା ଏକ ପିଚୁ ବୋଝେଇ ହାଇୱା କଇଁଫୁଲିଆ ଛକ ନିକଟରେ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଯୁବକ ଜଣକ ଗୁରୁତର ହୋଇଥିଲେ। ଗୁରୁତର ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଅଟୋ ସାହାଯ୍ୟରେ ଆସିକା ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଯୁବକ ଜଣକ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।